ଏହି କାହାଣୀ ହେଉଛି ଗୋଟିଏ ସୁନ୍ଦର ଜଙ୍ଗଲର। ଏହି ଜଙ୍ଗଲରେ ମଲ୍ଲି ନାମକ ଗୋଟିଏ ଧନୀ ଝିଅ ନିଜ ବାପାଙ୍କ ସହ ରହୁଥିଲା। ତାର କେହି ଭାଇ ନଥିଲେ ଆଉ ତା ମା ତାକୁ ଜନ୍ମ ଦେଇ ଆରପାରିକୁ ଚାଲି ଯାଇଥିଲେ। ଗୋଟିଏ ଦିନ ମଲ୍ଲି ନିଜ ବାପାଙ୍କ ସହ ବାହାରକୁ ବୁଲିବାକୁ ଯାଇଥିଲା। ବାପା, ମୋତେ ବହୁତ ଜୋର ଭୋକ ହେଲାଣି, ମୋତେ କିଛି ଖାଇବାକୁ ଆଣିଦିଅ।
ଠିକ୍ ଅଛି ମା, ତୁ ଏଇଠି ଥା, ମୁଁ ତୋ ପାଇଁ ପାଖ ଦୋକାନରୁ କିଛି ଖାଇବାକୁ ଆଣୁଛି।
ତାପରେ ମଲ୍ଲିର ବାପା ତାକୁ ସେଇଠି ବସେଇ ଦେଇ ପାଖ ଦୋକାନକୁ ଖାଇବା ଆଣିବାକୁ ଗଲେ। ଆରେ, ଏଠି ବସି ବସି ମୁଁ ବୋର୍ ହେଇଗଲିଣି। ବାପା କେତେବେଳେ ଆସିବେ କେଜାଣି। ଏହି ସମୟରେ ତାକୁ ଦୂରରେ ଗୋଟିଏ ପୁଅ ରାକ୍ଷୀ ବିକ୍ରି କରୁଥିବାର ଦେଖାଯାଏ। ତାର ନାମ ଚିକୁ ଥିଲା।
ରାକ୍ଷୀ ନିଅ ରାକ୍ଷୀ, ସୁନ୍ଦର ସୁନ୍ଦର ଶସ୍ତା ଶସ୍ତା ରାକ୍ଷୀ, ନିଜ ଭାଇମାନଙ୍କ ପାଇଁ ରାକ୍ଷୀ ନିଅ ରାକ୍ଷୀ।
ମଲ୍ଲି ସେହି ପୁଅ ପାଖକୁ ଗଲା। ଆରେ ବା, ଏ ରାକ୍ଷୀ ତ ବହୁତ ସୁନ୍ଦର ହେଇଛି।
ମ୍ୟାଡାମ, ଗୋଟେ ରାକ୍ଷୀ ନେଇଯାଅ ନା, ଏଇଟା ନିଅ, ବହୁତ ସୁନ୍ଦର ହୋଇଛି।
ଆରେ ନା ନା, ମୁଁ ରାକ୍ଷୀ ନେଇପାରିବିନି।
କିନ୍ତୁ କ'ଣ ପାଇଁ? ଇଏ ତ ବହୁତ ସୁନ୍ଦର ରାକ୍ଷୀ, ଆଉ ଆପଣଙ୍କ ଭାଇଙ୍କ ହାତକୁ ବହୁତ ସୁନ୍ଦର ଲାଗିବ।
ହଁ ହଁ, ରାକ୍ଷୀ ତ ବହୁତ ସୁନ୍ଦର ହେଇଛି, ହେଲେ ମୁଁ ରାକ୍ଷୀ କାହା ହାତରେ ବାନ୍ଧିବି? ମୋର ତ କେହି ଭାଇ ନାହାନ୍ତି।
ମୋର ବି କେହି ଭଉଣୀ ନାହାନ୍ତି। ତମେ ଗୋଟେ କାମ କରିବ, ତମେ ମୋ ହାତରେ ରାକ୍ଷୀ ବାନ୍ଧିଦେବ।
ଏହା ଶୁଣି ମଲ୍ଲି ଖୁସି ହେଇଗଲା। ସେହି ସମୟରେ ତାକୁ ତା ବାପା ଆସୁଥିବାର ଦେଖାଗଲା। 4 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ମୁଁ ଏଇଠି ଆସି ତୁମ ହାତରେ ରାକ୍ଷୀ ବାନ୍ଧିବି। ତମେ ମୋତେ ଅପେକ୍ଷା କରିଥିବ ଭାଇ। ଏବେ ମୋ ବାପା ଆସୁଛନ୍ତି। ସେ ଯଦି ତୁମ ସହ କଥା ହେଉଥିବାର ଦେଖିବେ, ବହୁତ ରାଗିବେ। ମୁଁ ଏବେ ଯାଉଛି। ଚିକୁ ନିଜକୁ ଭାଇ ଶୁଣି ବହୁତ ଖୁସି ହେଇଗଲା ଆଉ ସେଠି ଆସି ରାକ୍ଷୀ ବାନ୍ଧିବାକୁ ରାଜି ହେଇଗଲା। 4 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଦିନ ମଲ୍ଲି ସେଠାକୁ ଆସି ଚିକୁ ହାତରେ ରାକ୍ଷୀ ବାନ୍ଧିଲା।
ଭଉଣୀ, ତୁ ତ ମୋ ହାତରେ ରାକ୍ଷୀ ବାନ୍ଧିଦେଲୁ, ହେଲେ ତୋତେ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ। ମୁଁ ଗୋଟେ ଗରିବ ଘରର ପୁଅ ଆଉ ତୁ ଗୋଟେ ବଡ଼ ଘରର ଝିଅ। ମୁଁ ତୋତେ କ'ଣ ଦେଇପାରିବି?
ଭାଇ, ମୁଁ ତୁମ ହାତରେ ରାକ୍ଷୀ କିଛି ନେବା ପାଇଁ ନୁହେଁ, ବରଂ ଗୋଟିଏ ସମ୍ପର୍କ ପାଇଁ ବାନ୍ଧିଛି। ଆଜିଠାରୁ ମୁଁ ତୁମର ଭଉଣୀ ଆଉ ତୁମେ ମୋର ଭାଇ। ତାପରେ ମଲ୍ଲି ଚିକୁକୁ ନିଜ ସାଙ୍ଗମାନଙ୍କ ସହିତ ଦେଖା କରିବାକୁ ନେଇଗଲା। ଚିକୁ ଗରିବ ହେଇଥିବାରୁ ସେମାନେ ତାର ମଜାକ ବନେଇଲେ। ଆରେ ମଲ୍ଲି, ତତେ ଏତେ ବଡ଼ ଦୁନିଆରେ ଆଉ କେହି ମିଳିଲେନି ଭାଇ ବନେଇବାକୁ? ଏଇ ମିଳିଲା ତତେ ଭାଇ ବନେଇବାକୁ? ୟାର ହାଲତ ତ ଦେଖ, ୟାକୁ ଭାଇ କରି ଆଣିଛୁ। ସେ ଯେମିତି ବି ହଉ, ହେଲେ ସେ ମୋ ଭାଇ। ତୋର କ'ଣ ଯାଉଛି ସେଥିରୁ? ନିଜ କାମ କର ତୁ। ଏହା ଶୁଣି ମଲ୍ଲିକୁ ବହୁତ ଖରାପ ଲାଗିଲା। ମଲ୍ଲି ଚିକୁକୁ ସେଠାରୁ ନେଇ ଚାଲିଗଲା ଆଉ ଚିକୁକୁ ନେଇ ଗୋଟିଏ ଭଲ ଦୋକାନକୁ ଗଲା ଆଉ ତାକୁ ଭଲ ଭଲ ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ଦେଲା।
ମଲ୍ଲି, ମୁଁ ଏତେ ଦାମୀ ଖାଦ୍ୟ କେବେ ଖାଇନାହିଁ। ମୁଁ ଏହାକୁ ଖାଇପାରିବି ନାହିଁ।
କିଛି ବି ଦାମୀ ନୁହେଁ ଭାଇ, ଏଇ ଖାଇବା ମୋ ତରଫରୁ ତୁମକୁ ରାକ୍ଷୀ ଗିଫ୍ଟ। ଚିକୁ ସେ ଖାଦ୍ୟ ଖାଇ ବହୁତ ଖୁସି ହେଲା। ଏମିତି ବହୁତ ସମୟ ସେ ଦେଖା କରୁଥିଲେ ଆଉ ବହୁତ ସାରା କଥା ହେଉଥିଲେ। ଚିକୁକୁ ଭଉଣୀର ସ୍ନେହ ଆଉ ମଲ୍ଲିକୁ ଭାଇର ସ୍ନେହ ମିଳିଗଲା। ଏମିତି କିଛି ଦିନ ବିତିଗଲା। ପୁଣି ରାକ୍ଷୀ ପୂର୍ଣ୍ଣିମା ଆସିଲା। ଚିକୁ ସେଠାରେ ମଲ୍ଲିକୁ ଅପେକ୍ଷା କଲା, ହେଲେ ସକାଳରୁ ସନ୍ଧ୍ୟା ହେଇଗଲା, ହେଲେ ମଲ୍ଲି ଆସିଲା ନାହିଁ। ଚିକୁ ମଲ୍ଲିକୁ ଖୋଜି ଖୋଜି ତା ଘର ପାଖରେ ପହଞ୍ଚିଲା। ମଲ୍ଲିର ଏତେ ବଡ଼ ଘର ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା ଆଉ ଭିତରକୁ ଯିବାକୁ ଚେଷ୍ଟା କରିଲା।
ଆରେ ଆରେ, ରହ ରହ, କୁଆଡ଼େ ଯାଉଛୁ ଭିତରକୁ? ମୁଁ ମଲ୍ଲିକୁ ଦେଖା କରିବାକୁ ଆସିଛି। ମଲ୍ଲି ମ୍ୟାଡାମକୁ କେହି ଦେଖା କରିପାରିବେନି। ସେମିତିରେ ବି ତୁମେ କିଏ? କ'ଣ ପାଇଁ ମଲ୍ଲି ମ୍ୟାଡାମକୁ ଦେଖା କରିବାକୁ ଆସିଛ? ମୁଁ ମଲ୍ଲିର ଭାଇ। ତୁମେ ମଲ୍ଲି ମ୍ୟାଡାମଙ୍କ ଭାଇ? ହେଲେ ମଲ୍ଲି ମ୍ୟାଡାମଙ୍କର ତ କେହି ଭାଇ ନାହାନ୍ତି, ଆଉ ମଲ୍ଲି ମ୍ୟାଡାମକୁ ତତେ ମିଳିଥିଲା ଭାଇ ବନାଇବା ପାଇଁ। ଆରେ ଯା ଯା, ଆଉ କାହାକୁ ବୋକା ବନେଇବୁ।
ସେହି ସମୟରେ ଜୋର ବର୍ଷା ହେଲା ଆଉ ଚିକୁ ସେଇଠି ସେମିତି ଛିଡ଼ା ହୋଇ ବର୍ଷାରେ ଓଦା ହେଉଥିଲା। ରାତି ହେଇଗଲା, କିନ୍ତୁ ଚିକୁ ସେମିତି କିଛି ନ ଖାଇ ନ ପିଇ ମଲ୍ଲିକୁ ଦେଖା କରିବା ପାଇଁ ଅପେକ୍ଷା କରିଥିଲା। ମଲ୍ଲିର ବାପା ଚିକୁ ଛିଡ଼ା ହେଉଥିବାର ଦେଖି କହିଲେ,
ଇଏ ଏମିତି ବାହାରେ କିଏ ଛିଡ଼ା ହୋଇଛି? ସାରେ, ଇଏ ପୁଅ ମଲ୍ଲି ମ୍ୟାଡାମକୁ ଦେଖା କରିବାକୁ ଆସିଛି ଆଉ ନିଜକୁ ତାଙ୍କ ଭାଇ କହୁଛି। କିଏ ତୁ ଆଉ ଏଠି କ'ଣ କରୁଛୁ? ମୁଁ ମଲ୍ଲିକୁ ଦେଖା କରିବାକୁ ଆସିଛି। ଆଜି ରାକ୍ଷୀ ପୂର୍ଣ୍ଣିମା ନା, ମୋତେ ତା ହାତରୁ ରାକ୍ଷୀ ବାନ୍ଧିବାର ଅଛି। ମୁଁ ନିଜ ସହ ରାକ୍ଷୀ ମଧ୍ୟ ଆଣିଛି। ତତେ ରାକ୍ଷୀ ବାନ୍ଧିବ ମୋ ଝିଅ? ଆଇନାରେ ନିଜ ମୁହଁ ଦେଖିଛୁ? ଚାଲ ଯା ଏଠାରୁ, କେବେ ଯେମିତି ଏଠିକି ନ ଆସୁ, ନହେଲେ ତ ହାତ ଗୋଡ଼ ଭାଙ୍ଗିଦେବି।
ତାପରେ ଚିକୁକୁ ସେଠାରୁ ଧକ୍କା ମାରି ବାହାର କରିଦିଆଗଲା। ସେଦିନଠାରୁ ଚିକୁ କେବେ ବି ମଲ୍ଲିକୁ ଦେଖା କରିବାକୁ ଆସିଲା ନାହିଁ। ଏମିତି ହିଁ 10 ବର୍ଷ ବିତିଗଲା।
ଏମିତି ଚିକୁ ଗୋଟିଏ ଦିନ ମଲ୍ଲି ଘର ଦେଇ ଯାଉଥିଲା କି ସେ ଦେଖିଲା।
ଆରେ ମା, ଜଲ୍ଦି ଆସ, ଆମକୁ ଯିବାର ଅଛି, ଡେରି ହେଉଛି। ଆରେ, ମୋ ଭଉଣୀ ଫେରି ଆସିଲାଣି।
ଚିକୁ ମଲ୍ଲିକୁ ଡାକିଲା ଆଉ ମଲ୍ଲି ଚିକୁ ପାଖକୁ ଆସିଲା।
ଆରେ ମଲ୍ଲି, ତୁ ଏତେ ବର୍ଷ ହେଲା କେଉଁଠି ଥିଲୁ? ମୁଁ ତୋତେ ସବୁ ବର୍ଷ ରାକ୍ଷୀରେ ଏଇଠି ଅପେକ୍ଷା କରି ରହୁଥିଲି।
କିଏ ତୁମେ?
ଭୁଲିଗଲୁ ତୁ? ମନେ ଅଛି, 10 ବର୍ଷ ତଳେ ତୁ ମୋତେ ରାକ୍ଷୀ ବାନ୍ଧି ଭାଇ ବନେଇଥିଲୁ।
କ'ଣ ଏଣୁ ତେଣୁ କହୁଛ? ମୁଁ ପୁଣି ତୁମ ଭଳି ଛୋଟ ଲୋକଙ୍କୁ ମୋ ସମ୍ପର୍କୀୟ ବନେଇବି? ପାଗଳ ହେଇଯାଇଛ ନା କ'ଣ? ଏସବୁ ମିଛ।
ନା ମଲ୍ଲି, ଏସବୁ ସତ। 10 ବର୍ଷ ପୂର୍ବରୁ ମୋତେ ରାକ୍ଷୀ ବାନ୍ଧିଥିଲୁ, ମୋତେ ଭାଇ କରିଥିଲୁ। ମୁଁ ରାକ୍ଷୀ ବିକ୍ରି କରୁଥିଲି, ତୁ ମୋ ପାଖରୁ ରାକ୍ଷୀ କିଣି ମୋ ହାତରେ ବାନ୍ଧିଥିଲୁ।
ମୋର କିଛି ବି ମନେ ନାହିଁ। ଆଉ ଯଦି ବି ସେମିତି କିଛି ଥିଲା, ତାହେଲେ ସେଇଟା ମୋର ଛୋଟବେଳର କଥା। ସେସବୁ ଭୁଲିଯାଅ। ମୋର କେହି ବି ଭାଇ ନାହାନ୍ତି, ଆଉ ମୁଁ ତୁମକୁ କ'ଣ ପାଇଁ ଭାଇ କରିବି? ଯାଅ ଏଠାରୁ। କେଜାଣି କୋଉଠୁ କୋଉଠୁ ଚାଲି ଆସୁଛନ୍ତି ଗରିବ କୋଉଠିକାର। ଚିକୁ ଦୁଃଖୀ ହୋଇ ସେଠାରୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ମଲ୍ଲି କିଛି କାମରେ ବାହାରକୁ ଯାଇଥିଲା କି ତାର ଆକ୍ସିଡେଣ୍ଟ ହେଇଗଲା। ଚିକୁ ତାହା ଦେଖିବାକୁ ଯାଇଥିଲା। ଚିକୁ ଦେଖିଲା ଯେ ମଲ୍ଲିର ଆକ୍ସିଡେଣ୍ଟ ହୋଇଯାଇଛି। ଚିକୁ ଦେଖିଲା ମଲ୍ଲିର ବହୁତ ରକ୍ତ ବହିଯାଇଛି। ସେ ମଲ୍ଲିକୁ ଡାକ୍ତରଖାନା ନେଇଗଲା ଆଉ ଡାକ୍ତରକୁ କହିଲା,
ଡାକ୍ତର ବାବୁ, ମୋ ଭଉଣୀକୁ ବଞ୍ଚେଇ ଦିଅ, ତାର ବହୁତ ରକ୍ତ ବାହାରୁଛି। ହଁ, ମୁଁ ଦେଖୁଛି। ଡାକ୍ତର ବାବୁ, ମୋ ଭଉଣୀ ଠିକ୍ ତ ଅଛି ନା? ତାର କିଛି ହେଇନି ତ? ଚିକୁ, ଆକ୍ସିଡେଣ୍ଟରେ ତମ ଭଉଣୀର ଆଖି ନଷ୍ଟ ହୋଇଯାଇଛି। ଇଏ କ'ଣ କହୁଛନ୍ତି ସାର୍? ନିଜକୁ ସମ୍ଭାଳ ଚିକୁ। ଇଏ କ'ଣ ହେଇଗଲା ମୋ ଭଉଣୀ ସହିତ? ଚିନ୍ତା କରନି, ଯଦି କେହି ନିଜର ଆଖି ଦାନ କରନ୍ତେ, ତାହେଲେ ଆମେ ଅପରେସନ କରି ମଲ୍ଲିର ଆଖି ଠିକ୍ କରିପାରନ୍ତେ। ଡକ୍ଟର ସାର୍, ଆପଣ ମୋ ଆଖି ନେଇ ମୋ ଭଉଣୀକୁ ଲଗେଇ ଦିଅନ୍ତୁ। କିନ୍ତୁ ଚିକୁ, ବିନା ଆଖିରେ ତମେ କିଛି ଦେଖିପାରିବ ନାହିଁ। ମୋର ଏଥିପାଇଁ ଦୁଃଖ ନାହିଁ ଡକ୍ଟର ସାର୍, ଆପଣ ମୋ ଆଖି ମଲ୍ଲିକୁ ଦେଇଦିଅନ୍ତୁ। ମୁଁ ତା ନଜରରେ ଦୁନିଆ ଦେଖିବାକୁ ଚାହେଁ।
ଚିକୁ ଗୋଟିଏ ଚିଠି ଲେଖିଲା ଆଉ ଡକ୍ଟରଙ୍କୁ ଦେଇ କହିଲା,
ଡକ୍ଟର ସାର୍, ମୋ ଭଉଣୀ ଯେତେବେଳେ ଦେଖିପାରିବ, ତାକୁ ଏ ଚିଠି ଦେଇଦେବେ, ଆଉ ମୋ ବିଷୟରେ କାହାକୁ କିଛି କହିବେନି, ମୋ ଠିକଣା କାହାକୁ ଦେବେନି। ଠିକ୍ ଅଛି ଚିକୁ।
ଡକ୍ଟର ଚିକୁକୁ ଆଖି ଦାନ କରିବା ପାଇଁ ଓଟିକୁ ଯିବାକୁ କହିଲେ। ଚିକୁ ଆଖି ଦାନ ପୂର୍ବରୁ ମଲ୍ଲିର ବାପାକୁ ଫୋନ୍ କରି ଆକ୍ସିଡେଣ୍ଟ କଥା ଜଣାଇଲା।
ହ୍ୟାଲୋ ଅଙ୍କଲ, ମଲ୍ଲିର ଆକ୍ସିଡେଣ୍ଟ ହୋଇଯାଇଛି, ସେ ଡାକ୍ତରଖାନାରେ ଅଛି, ଆପଣ ଜଲ୍ଦି ଆସନ୍ତୁ। ଆପଣ କିଏ କହୁଛନ୍ତି? ମୋ ଝିଅର ଆକ୍ସିଡେଣ୍ଟ କିପରି ହେଲା? ସେ କେମିତି ଅଛି? ମଲ୍ଲିର ଆକ୍ସିଡେଣ୍ଟ ଗୋଟେ ଟ୍ରକ୍ ସହିତ ହୋଇଯାଇଛି, ତାର ଅବସ୍ଥା ଭାରି ଶୋଚନୀୟ ଅଛି, ଆପଣ ଜଲ୍ଦି ଆସନ୍ତୁ।
ଚିକୁର ଫୋନରେ ମଲ୍ଲିର ବାପା ଆସି ଡାକ୍ତରଖାନାରେ ପହଞ୍ଚିଗଲେ ଆଉ ଚିକୁ ମଲ୍ଲିକୁ ଆଖିଦାନ କରି ସେଠାରୁ ଚାଲିଗଲା।
ଡକ୍ଟର ସାର୍, ଏବେ ମୋ ଝିଅ କେମିତି ଅଛି? ଏବେ ମଲ୍ଲି ଠିକ୍ ଅଛି। କେହି ଜଣେ ନିଜର ଆଖିଦାନ କରି ମଲ୍ଲିର ଦୃଷ୍ଟିଶକ୍ତି ଫେରାଇ ଦେଇଛି। କିଏ ସେ ମହାନ ବ୍ୟକ୍ତି? ମୋତେ ତାଙ୍କୁ ଦେଖା କରିବାର ଅଛି। ସରି, କିନ୍ତୁ ମୁଁ ତାଙ୍କ ନାମ ଆଉ ଠିକଣା କହିପାରିବିନି, ସେ ମନା କରିଛନ୍ତି।
ଯେବେ ମଲ୍ଲିର ଆଖି ଠିକ୍ ହେଇଗଲା, ଡକ୍ଟର ତାଙ୍କୁ କହିଲେ,
ମଲ୍ଲି, ଅନ୍ୟ କାହା ଦାନ ପାଇଁ ତୁମେ ତୁମ ଆଖି ଫେରି ପାଇଛ, ଆଉ ସେ ବ୍ୟକ୍ତି ତୁମକୁ ଏଇ ଚିଠି ଦେବାକୁ କହିଛନ୍ତି।
ମଲ୍ଲି ଚିଠି ନେଲା ଆଉ ପଢ଼ିଲା। ସେଥିରେ ଲେଖାଥିଲା,
ମଲ୍ଲି, ତୁ ବୋଧେ ଭାଇ ଆଉ ଭଉଣୀର ସମ୍ପର୍କକୁ ମଜାକ ଭାବିଲୁ, ହେଲେ ମୁଁ ତୋତେ ସତରେ ଭଉଣୀ ବୋଲି ଭାବିଥିଲି। ମୁଁ 10 ବର୍ଷ ପ୍ରତିଦିନ ତୋତେ ଅପେକ୍ଷା କରିଥିଲି। ମୁଁ ତମ ଘରକୁ ମଧ୍ୟ ଯାଇଥିଲି, ହେଲେ ତୋ ବାପାକୁ ଏହା ପସନ୍ଦ ନଥିଲା। ପସନ୍ଦ ବି କେମିତି ଆସିବ? ଗୋଟେ ବଡ଼ ଘରର ଝିଅ ଗୋଟେ ଗରିବକୁ କେମିତି ଭାଇ କରିପାରିବ? କିନ୍ତୁ ମୁଁ ଏ ସମ୍ପର୍କକୁ ହୃଦୟରୁ ମାନିଥିଲି। ପ୍ରଥମେ ଯେବେ ତୁ ମୋ ହାତରେ ରାକ୍ଷୀ ବାନ୍ଧିଥିଲୁ, ମୋ ପାଖରେ କିଛି ନଥିଲା ତୋତେ ଦେବା ପାଇଁ, ହେଲେ ଆଜି ସେଇ ରାକ୍ଷୀର ପାଉଣା ଦେଉଛି। ଏଇ ଆଖିକୁ ରାକ୍ଷୀର ପାଉଣା ଭାବିବୁ, ଆଉ କେବେ ଏ ଆଖିରେ ଲୁହ ଆସିବାକୁ ଦେବୁ ନାହିଁ। ସବୁବେଳେ ଖୁସିରେ ରହିବୁ। ତୋର ଭାଇ ଚିକୁ।
ଏହା ଶୁଣି ମଲ୍ଲି ଆଉ ତା ବାପାଙ୍କ ଆଖିରେ ଲୁହ ଚାଲି ଆସିଲା। ସେ ନିଜ ବ୍ୟବହାର ପାଇଁ ବହୁତ ଦୁଃଖୀ ହେଲେ। ମଲ୍ଲି ଚିକୁକୁ ବହୁତ ଖୋଜିଲା, ହେଲେ ସେ ତାକୁ କୋଉଠି ବି ପାଇଲା ନାହିଁ। ଏଭଳି ଲାଗୁଛି ଯେଭଳି ସେ ତା ଭାଇର କର୍ତ୍ତବ୍ୟ ଲିଭେଇ ଚାଲିଗଲା। ଭଗବାନ ମୋତେ ମା ଆଉ ଭାଇର ସ୍ନେହରୁ ବଞ୍ଚିତ ରଖିଥିଲେ, ଆଉ ମୋତେ ଭାଇ ମିଳିଲା ଯେ ମୁଁ ତାକୁ ନିଜେ ଦୂରେଇ ଦେଲି। ମୁଁ କେତେ ଅଭାଗିନୀ।
ଏସବୁ ମୋ ପାଇଁ ହେଇଛି ଝିଅ। ପଇସାର ଲୋଭରେ ମୁଁ ତମ ଭାଇ ଭଉଣୀର ସମ୍ପର୍କ ଭାଙ୍ଗିଦେଲି।
କିନ୍ତୁ ଏବେ ଯେତେ ଚେଷ୍ଟା କଲେ ବି କିଛି ବି ପୂର୍ବ ଭଳି ହେଇପାରିଲାନି। ରାକ୍ଷୀ ଭଳି ସମ୍ପର୍କକୁ କେବେ ପଇସାରେ ତୁଳନା କରାଯାଏ ନାହିଁ। ଭାଇ ଭଉଣୀର ସମ୍ପର୍କ କେବେ ଗରିବ ଆଉ ଧନୀ ଦେଖେ ନାହିଁ। ଏଇ କଥା ଆଜି ଗୋଟିଏ ଗରିବ ଭାଇ ପ୍ରମାଣ କରିକି ଦେଖେଇଦେଲା।